ଆମର ଆଜି ପୁରା ଦେଶୀ ଚିକେନ ମାଡ଼ ହବ, ସେଥିପାଇଁ ପିଆଜ ଫିଆଜ ସବୁ କଟାକଟି ଚାଲିଛି ଏପଟେ ସବୁ। ଆଉ ଗୋଟେ ପାଟିଆରି ଆଇଲାଣି, କିନ୍ତୁ ତାର ଶ୍ରାବଣ ମାସ, ସିଏ ପିଲା ଖାଇବ ନାହିଁ, କିନ୍ତୁ ଖାଲି ଆସିଛି ଏଠି ସବୁ ବଢ଼ା ବଢ଼ି କରି ସମସ୍ତଙ୍କୁ ଦବା ନେବା କରତେ। ବିଚରା ଶ୍ରାବଣ କଲା। ଏ ତୁ ଶ୍ରାବଣ ଭାଙ୍ଗି ଦଉନି ବେ, ତୁ କରିଦଉନି କଣ ବେ? ଦେଶୀ ଚିକେନ ଯୋଉ ଟେଷ୍ଟି ଚିକେନ ହବ ଆଜି, ତୁ ଶ୍ରାବଣ ଛାଡ଼ିଦେ। ହଁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏପଟେ ମୋ ଡିସ୍ ବସିଗଲାଣି। ସେମାନଙ୍କର ଚିକେନ ଆସିଛି, ମୋର ଆସିଛି ସାଧା ପାନ ଆଉ ସ୍ପ୍ରାଇଟ୍, ମୋ ଫେଭରେଟ୍। ହଉ, କ'ଣ କାଲି?
ନା, ସବୁ ଲୋକ ଖାଲି କହୁଛନ୍ତି ଖାଲି ଖାଇବା ଭିଡ଼ିଓଟା ପଡୁଛି।
ଆମେ ଖାଉଛୁ। ଏଇ ଖାଇକି ସ୍ମାଇଲାଣି ହେଇ ଆସିନି।
ମାମୁ, ଏଇଭଳିଆ କରି ପକା ନାକି ସେଭଳିଆ?
ଧନ, ଇଏ କିଏ?
ମାମା।
ନୂଆ ରୋଷେଇଆ।
ଦୁଇ ରୋଷେଇଆ ଏଠି।
ଚାରି ରୋଷେଇଆ।
ଇଏ ଦିଟା ଏଠି ଜଗିଛନ୍ତି ବେକାରଟାରେ ଖାଲି।
ଖାଇବୁ।
ଆମର ଆଉ ଚିକେନ ମସଲା ଥିଲା କି ଘରେ?
ନା।
ଆଉ ଗୋଟେ ଚିକେନ ମସଲା ଦରକାର ପଡ଼ିବ।
ହେଲ୍ପରଟି ବିଚରା କେତେ ହେଲ୍ପ କରୁଛି, ଦେଖିଲା ବେଳକୁ ଖାଇବନି। ପୁଅ ବେ, ପେଟ କାଟିବ, ତୁ ଖାଇଦବୁ ବେ। ନା ବେ, ଯିଏ ବେ।
ବାପାଙ୍କୁ ରୋଷେଇ କରିକି ଦେଲି।
ହଁ, ନା, ଯିଏ ଖାଇବ ତାଙ୍କ ସବୁ ପେଟ କାଟିବ ଫାଇନାଲ। ତୁ ଖାଇଦେ ରେ। ନା, ତୁ ଆଗରୁ ଲୋଭ କରିଥିଲୁ, କହିଲୁ ବଡ ବଡ କୁକୁଡ଼ାଟେ ତୁ ଖାଇବୁ, ଖାଇବୁ, ଖାଇବୁ। ନା, କିଛି ନା, ତୁ ଝୁଳ ଟିକେ ଚାଖିଦବୁ। ଲାଗିଛି ନା, କେତେ ଭଲ ପାଉଛନ୍ତି ସତରେ ମାମୁକୁ, କିନ୍ତୁ ମାମୁଁ ଭାଣିଜୀ ମ୍ୟାଚ୍ କରୁନାହାନ୍ତି। ହେନେ କଣ ହେଲା, ବହୁତ ଭଲ ପାଉଛନ୍ତି।
କଷା କେତେବେଳେ ଦିଆହବ?
କଷା, ଇଏ ଦେଶୀ ଚିକେନ କଷା ସେଦିନକା ଭଳିଆ ହଇରାଣ ହବ। ଦେଶୀ ଚିକେନରେ କଷା ଖାଇ ହବନି। ଦେଶୀ ଚିକେନ କଷା ଖାଇ ହବନି ନା, ତରକାରୀ ଡାଇରେକ୍ଟ ଖାଇବ, କଷା ଟାଣି ପାରିବନି। ଆଉ ଲେଗ୍ ପିସ୍ ଧନ କହୁଥିଲା ଆଣିବା ନାଇଁ, ଇଏ ଲେଗ୍ ପିସ୍ ଖାଇବ ନା ବସିକି ତାକୁ ଗ୍ରାଇଣ୍ଡିଙ୍ଗ କରି ଖାଇବ।
ଏତେ ଜୋର ଗରମରେ କୋଲ୍ଡ ଡ୍ରିଙ୍କସ୍।
କମ ଦବ।
ଉଠା, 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 ଉଠା।
ବାସ୍, ଥାଉ, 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 ଥାଉ।
ସେପଟେ ମାମୁଁ।
ଚିକେନ ମସଲା ପକେଇ ପକେଇଦବ। ପାଣ୍ଡା ମସଲା।
ପାଣିଟା ବାହାର ଯାଉ। କପଡ଼ା ଧର ଭଲ, ଗରମ ହେଇଯିବ। ଇଏ ମଟନଟା ଇଏ ଦେଶୀ ଚିକେନ।
ଇଏ ମଟନ ବାପ ଇଏ।
ହଁ।
ଅଣ୍ଡା ଗୋଳିକି ଦେ। ଦେ, ସେ ପାଣିଟା ଦେ।
ପୁଅରେ ନା ମତେ ରାକ୍ଷୀରେ ଗୋଟେ ବଢିଆ ଗିଫ୍ଟ ଦବ।
ସବୁ ଦେ। ଯିଏ ଦେଖିବ କହିବ ଏଇଟା କଣଟା ଦେଇଲା। ଶୀଘ୍ର ସିଝେଇ ଦବ।
ପାଣି ଦେଇଦେଇ ଫୁଟତେ ଫୁଟତେ ହେଇଯିବ, ଆଉ ଟିକେ ହବ। ଆଉ ଟିକେ ହବ।
ନା, ହବ ନା, ପାଣି ଦିଆହବ।
ଆଳୁ ହେଲେ ନା।
ଗରମ ପାଣିଟା ରେଡି କର।
ଗରମ ପାଣି ରେଡି ହେଇଛି, ଖାଲି ମସଲା ରେଡି, ଗରମ ମସଲା ରେଡି କରିବ। ଇଏ ଆଳୁ ହେଇଯାଇଛି ଦେଖୁନ।
ଆଳୁ ପା ମଣା ହେଇଗଲା ସାଙ୍ଗେ ସାଙ୍ଗେ।
ହେଇଯାଇଛି। ତରକାରୀ କଲର ଦେଖ, ଦହିବରା ଆଳୁଦମ ତରକାରୀ।
ଦହିବରା ଆଳୁଦମ ଦେଖାଯାଉଛି ତତେ?
ଏଇ ଯେ ଆଳୁଦମ ବାଲାର ଯୋଉ କଲରଟା କେତେ ସୁନ୍ଦର ଦେଖାଯାଏ ନା, ଦହିବରା ବାଲାର ଆଳୁଦମ କଲରଟା ସେଇଟା ଦେଖାଯାଏ।
ଏବେ ଢାଙ୍କି ଦଉଛି ଆଁ?
ହୁଁ, ଏ ତ ଫୁଟି ଯାଉ, ୱାନ୍ସ ଫୁଟି ଯାଉ, ନହେଲେ ଉତୁରିବ, କଣ କରିବ? ଢାଙ୍କୁଣି ସାରା ଲାଗିବ, ଉତୁରିବନି।
ଉତୁରିବାର ପ୍ରଶ୍ନ ଉଠୁନି।
ଢାଙ୍ଗ ମାର, ଲୁଣଟା ପକେଇଯିବା, ଢାଙ୍ଗ ମାର।
ଫୁଟି ନା ଆଉ ମିଳେଇବ ନା। ନା, ମଟନ ଭଳିଆ ମାନେ ଇଏ।
ଯେମିତି ଗୋଟେ ବାହାଘର ଫାହାଘର ହଉଛି।
ଉଫ୍, ଆଜି ପ୍ରବଳ ଗରମ କୁହନି। ପ୍ଲେଟ୍ କେତେ ଲେଖା ଦଉଛନ୍ତି? ମଟନ୍ ପ୍ଲେଟ୍, ଚିକେନ ପ୍ଲେଟ୍ ଆପଣଙ୍କର?
10 ଟଙ୍କା।
ଆପଣଙ୍କର ଚିକେନ ପ୍ଲେଟ୍ କେତେ ଲେଖା ଭାଇ? ଏଠି ଯୋଉ ଡିପି ଇଟିଂ ସର ପଚାରିଗଲି ନା।
ଏଠି 150 ଟଙ୍କା ଲେଖା।
କଲର ତ ପୁରା।
ତାତି ଯାଉଛି।
ତଳେ ରଖୁନ, ତଳେ ରଖ।
ପଡ଼ିବ ତଳେ।
ଏ ଦି ଜଣଙ୍କ ଭିତରେ କଣ ଗୋଟେ ଗୁପ୍ତ
ମନ୍ତ୍ରଣା ଚାଲିଛି।
ଗୋଟେ ଛୋଟ ଟିଫିନ ଦିଅ।
ହାଇ କର, ହାଇ କର, ହାଇ କର। ହୁଁ।
ମାମୁ, ହାଇ କର।
ମୁଁ କେତେବେଳୁ ଆସିସାରିଲି, ମତେ ଲୋକ ଦେଖିସାରିଲେଣି।
ଗୋଟେ ଛୋଟ ଟିଫିନ ଦେମି।
କୁକୁଡ଼ା କାହିଁକି? କିଲୋ 250 ଟଙ୍କା ହବ।
ବାବା, ମୋ ବାବାର କି ହେୟାର ଷ୍ଟାଇଲ! ଭଲିଆ ଦିଶୁଛି, ଭଲିଆ ଦିଶୁଛି। ଆଉ ଜଣେ ଦେଶୀ ଚିକେନ ଖାଇକି ମୁହଁ ଉଳେଇକି ବସିଛି।
ମାଡ଼ ଖାଇଲା।
ଗୀତ ବଜେଇବି? ନାଚିବୁ ଆଉ?
ମାଡ଼ ଖାଇ ତୋ ପାଇଁ ମୋ ପାଇଁ।
ରାଗିଛ କି? କଥା କହୁନ। ନା ନା, ତୁ ରାଗିଲେ ଲାଗୁଛୁ ଭଲ।
ଆଉ ଟିକେ ରାଗିଲୁ।
ଆଙ୍ଗୁଟା କାଇଁ
ଲାଗୁଛି ଭଲ, ଆଉ ଟିକେ ଥିଲା, ଆଉ ଟିକେ ରାଗିଲେ ଦୁନିଆ ହସି ଦରକାର।
ଛାତିରେ ପଡୁଛି ଦାଗ। ଥାଉ ଥାଉ ଥାଉ।
ଗୀତ ଗୀତ।
ଓକେ। ବଲ ବମ୍ ଟିକେ କହନି, କଣ ପାର କରେଗା ଗାନ ଟିକେ। ନା ନା, ଏଇ ଯୋଉ ବଲ ବମ୍ ପାର କରେଗା କଣ ଗାଉ। ହଁ। କାଉଡି ବାଲା।
ଆମକୁ ସାଇତି ଦିଅରେ, ଆମେ ତ
ନାଚୁନୁ, ଖାଲି ଗାଉଛୁ।
ହର ହର ଶମ୍ଭୁ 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 ଶିବ ମହାଦେବା ଶମ୍ଭୁ।
ବାহ। ବାବା ଏତେ ସୁନ୍ଦର ଗୀତ ଗାଇଛି କିଛି ବାବାଲୋ।
ସୁନା ଝୁଲଣା ଝୁଲୁଛି ଦେଖ।
ଏଟା ପୁରୁଣା ହେଇଗଲାଣି।
बाबा तेरी क्या ही बात है, भोले शंकरा तेरी क्या ही बात है, दूर हो के भी तू साथ है, ओ दूर हो के भी तू साथ है।
खुद को मैं कर
खुद को मैं कर दूंगा तुझको समर्पण, मैं तेरे आंसू तू मेरा दर्पण, तेरे याद से मेरी ये सारी जिंदगी सजी है, लगी मेरी तेरे संग लगी ओ मेरे शंकरा, लगी मेरी तेरे संग लगी ओ मेरे शंकरा, लगी मेरी